ଆଜି ବି ମନେ ପଡ଼ିଲେ ଥରି ଉଠେ ଛାତି ମୁମ୍ବାଇର ସେହି ଆକ୍ରମଣର କଥା। ତାଜ ହୋଟେଲରେ ଲାଗିଥିଲା ରକ୍ତର ଛିଟା। ତଥାପି ସେଦିନର ଆତଙ୍କବାଦୀଙ୍କ ବର୍ବରକାଣ୍ଡ ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ମୁମ୍ବାଇ ତାଜ ହୋଟେଲରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରି ପଡ଼ିଥିଲା ଶହ ଶହ ଲୋକଙ୍କ ମୃତଦେହ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ 3 ଦିନ ଧରି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସେଦିନ ଥିଲା ନଭେମ୍ବର 26 ତାରିଖ। ଆଜିର ଦିନକୁ ମୁମ୍ବାଇ ଆକ୍ରମଣକୁ ପୁରିଲା 14 ବର୍ଷ। ତଥାପି ସେଦିନର ଆତଙ୍କବାଦୀଙ୍କ ବର୍ବରକାଣ୍ଡ ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ମୁମ୍ବାଇ ତାଜ ହୋଟେଲରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରିପଡ଼ି ରହିଥିଲା ଶହ ଶହ ଲୋକଙ୍କ ମୃତଦେହ। ସମୁଦ୍ର ପଥ ଦେଇ ପାକିସ୍ତାନରୁ ପଶି ଆସିଥିଲେ ଲସ୍କର ଏ ତୋଏବର 10 ସଦସ୍ୟ। ନଭେମ୍ବର 26ରୁ 29 ମଧ୍ୟରେ ମୁମ୍ବାଇର 12ଟି ଜାଗାରେ ବମିଂ ଓ ଗୁଳିମାଡ଼ ହୋଇଥିଲା। ଶତ୍ରୁ ଦେଶର ଯୋଜନା ସମ୍ପର୍କରେ ସାମାନ୍ୟ ସୁରାଗ ପାଇପାରିନଥିଲା ଭାରତୀୟ ଗୁଇନ୍ଦା। 4 ଦିନ ଧରି ଚାଲିଥିଲା ଆତଙ୍କବାଦୀଙ୍କ ଖୁନି ଖେଳ। ଗୁଳିଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ସାଉଥ ମୁମ୍ବାଇର ଛତ୍ରପତି ଶିବାଜୀ terminus, Oberoi Trident, Taj palace and tower, Leopold cafe, Cama hospital, Nariman house, metro cinema, Times of India ବିଲ୍ଡିଂର ପଛ ଲେନ୍ ଓ ସେଣ୍ଟ ଜାଭିୟର କଲେଜର ମହଲାରେ ହୋଇଥିଲା ହାମଲା। 27 ନଭେମ୍ବର ସକାଳୁ ସକାଳୁ ତାଜ ହୋଟେଲରେ ହେରିଟେଜ୍ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ ଆତଙ୍କୀ। ଇଏ ଥିଲା ସେହି ନିଆଁ, ଯାହାକୁ ଦେଖିଥିଲା ସାରା ବିଶ୍ୱ। ଆତଙ୍କବାଦୀଙ୍କ କବଳରେ ପୁରା ହୋଟେଲ ଥିବା ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ନଅ ଆତଙ୍କବାଦୀ ନିପାତ ହୋଇଥିଲେ। ମୁମ୍ବାଇ ପୋର୍ଟ ଏରିଆରେ ଓ ଭାଇଲ୍ ପ୍ୟାରେଲଠାରେ ଏକ ଟ୍ୟାକ୍ସିରେ ବିସ୍ଫୋରଣ ମଧ୍ୟ ହୋଇଥିଲା। ଆତଙ୍କୀଙ୍କ ହମଲାରେ ପ୍ରାୟ 175 ଜଣଙ୍କ ମୃତ୍ୟୁ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ନଅ ଆତଙ୍କୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟର ମାଇଣ୍ଡ 21 ବର୍ଷୀୟ ପାକିସ୍ତାନୀ ଯୁବକ ଅଜମଲ ଅମୀର କସବକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଟେରର ଆଟାକ୍ ବେଳେ 80 ଲୋକଙ୍କୁ କସାବ ହତ୍ୟା କରିଥିବା ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। 21 ନଭେମ୍ବର 2012ରେ କସାବକୁ ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍ରେ ଫାଶୀ ଦିଆଯାଇଥିଲା। ଏହା ପୂର୍ବରୁ ଜଳପଥରେ ଆତଙ୍କୀଙ୍କ ଏଭଳି ଆକ୍ରମଣକୁ କେବେ ବି ଦେଖିନଥିଲା ଭାରତ, ଆଉ କେବେ ବି ଭୁଲି ପାରିବନି ଭାରତ। Bureau report, ରିପୋର୍ଟର୍ସ ଟୁଡେ।